ଏକ ବଡ ଖବର, ବାରବାଟୀରେ ଭାରତ ଇଂଲଣ୍ଡ ମ୍ୟାଚ୍। ବଡ ଖବର, ବାରବାଟୀକୁ ଫେରିଲାମ୍ୟାଚ୍। ଏହି ଦିନ ହେବ ଭାରତ ଇଂଲଣ୍ଡ ଦିନିକିଆ ମୁକାବିଲା। ଜି ହଁ ଦୋସ୍ତ, ଏଣିକି କମ୍ପିବ ବାରବାଟୀ ଷ୍ଟାଡିୟମ। ଦର୍ଶକଙ୍କ କରତାଳି ଏବଂ ସ୍ଲୋଗାନରେ ପ୍ରକମ୍ପିତ ହେବ ପୁରା କଟକ ସହର। ଦୀର୍ଘ ଦିନ ପରେ ବାରବାଟୀ କ୍ରିକେଟ ଷ୍ଟାଡିୟମକୁ ଫେରିଛି ଆନ୍ତର୍ଜାତିକ ମୁକାବିଲା। ତ ଆଜି ଆମେ କଥା ହେବା ଭାରତ ଇଂଲଣ୍ଡ ଭିତରେ ଏକ ମ୍ୟାଚ୍ 2025ର ଖେଳାଯିବ, ଯାହାକି ବାରବାଟୀରେ ଖେଳାଯିବ। ଏକ ଖୁସି ଖବର, ଓଡ଼ିଆ ମାନେ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର, କଟକବାସୀଙ୍କ ପାଇଁ ଖୁସି ଖବର କି ବାରବାଟୀରେ ଆଉ ଏକ ବଢିଆ ଧମାକାଦାର ମ୍ୟାଚ୍ ହେବାକୁ ଯାଉଛି। ତ କଣ ରହିଛି ଏହାର ଅପଡେଟ୍, ସାରା କଥା ହେବା ଏଇ ଭିଡିଓରେ। ତ ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ମୋ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟ। ଭିଡିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଯାହା ସେୟାର କରି ଚ୍ୟାନେଲ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ଭିଡିଓ।
फाइनल चैप्टर लिखा जाएगा ऑन महेंद्र सिंह।
ବଡ ଖବର, ବାରବାଟୀକୁ ଫେରିଲାମ୍ୟାଚ୍। କଟକର ଐତିହାସିକ ବାରବାଟୀ କ୍ରିକେଟ ଷ୍ଟାଡିୟମକୁ ଫେରିଲା ଆନ୍ତର୍ଜାତିକ ମ୍ୟାଚ୍। ଏ ନେଇ ତାରିଖ ମଧ୍ୟ ଘୋଷଣା କରାଯାଇଛି। ପୁଣି କମ୍ପିବ ବାରବାଟୀ ଷ୍ଟାଡିୟମ। ଦର୍ଶକ କରତାଳି ଏବଂ ସ୍ଲୋଗାନରେ ପ୍ରକମ୍ପିତ ହେବ ପୁରା କଟକ। ଦୀର୍ଘ ଦିନ ପରେ ବାରବାଟୀ କ୍ରିକେଟ ଷ୍ଟାଡିୟମକୁ ଫେରିଛି ଆନ୍ତର୍ଜାତିକ ମୁକାବିଲା, ଯାହାକୁ ନେଇ ପୁଣି ଉତ୍ସାହିତ ହେଉଛନ୍ତି କ୍ରିକେଟ ପ୍ରେମୀ। ଦୀର୍ଘ ଦିନ ପରେ କଟକ ବାରବାଟୀ ଷ୍ଟାଡିୟମକୁ ଫେରିଛି ଆନ୍ତର୍ଜାତିକ ମୁକାବିଲା। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଦିନିକିଆ ଆନ୍ତର୍ଜାତିକ ମ୍ୟାଚ୍। ଏଥିପାଇଁ ଭେନ୍ୟୁ ଭାବେ ବାରବାଟୀ ଷ୍ଟାଡିୟମକୁ ନିଆଯାଇଛି। 2025 ଫେବୃଆରୀ 9 ତାରିଖରେ ବାରବାଟୀ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ ଦିନିକିଆ ମୁକାବିଲା। 9 ତାରିଖ ମଧ୍ୟାହ୍ନ 1ଟା 30 ମିନିଟରେ ଆରମ୍ଭ ହେବ ଏହି ମୁକାବିଲା। ସେପଟେ ମ୍ୟାଚ୍ ପାଇଁ ବାରବାଟୀ ଷ୍ଟାଡିୟମ ପୁରାପୁରି ଭାବେ ପ୍ରସ୍ତୁତ ଥିବା କହିଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଭାରତ ଏବଂ ଇଂଲଣ୍ଡ ମ୍ୟାଚ୍ ପାଇଁ ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିବା ବେଳେ ସେ କହିଛନ୍ତି, ଶେଷ ଥର ପାଇଁ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏକ ଟ୍ୱେଣ୍ଟି ଟ୍ୱେଣ୍ଟି ମୁକାବିଲା ଖେଳାଯାଇଥିଲା। ସୂଚନା ଯେ 2025 ଜାନୁଆରୀରେ ଭାରତ ଗସ୍ତରେ ଆସୁଛି ଭ୍ରମଣକାରୀ ଇଂଲଣ୍ଡ। ଆଉ ଏଠାରେ ଲମ୍ବା ସମୟ ଧରି ଦିନିକିଆ ଓ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଖେଳିବ। 5 ଟିକିଆ ଟ୍ୱେଣ୍ଟି ଟ୍ୱେଣ୍ଟି ସେହି ସିରିଜର ପ୍ରଥମ ଟି ଟ୍ୱେଣ୍ଟି ଜାନୁଆରୀ 22ରେ ଚେନ୍ନାଇରେ ଖେଳାଯିବାକୁ ଥିବାବେଳେ ଦ୍ୱିତୀୟ ମ୍ୟାଚ୍ ଜାନୁଆରୀ 25ରେ କୋଲକାତା, ତୃତୀୟ ମ୍ୟାଚ୍ ଜାନୁଆରୀ 28ରେ ରାଜକୋଟରେ, ଚତୁର୍ଥ ମ୍ୟାଚ୍ ଜାନୁଆରୀ 31 ତାରିଖ ପୁନେରେ ଓ ପଞ୍ଚମ ଟି ଟ୍ୱେଣ୍ଟି ମ୍ୟାଚ୍ ଫେବୃଆରୀ 2 ତାରିଖରେ ମୁମ୍ବାଇରେ ଖେଳାଯିବ। ସେହିଭଳି ତିନୋଟି ଦିନିକିଆ ମ୍ୟାଚ୍ର ପ୍ରଥମ ମୁକାବିଲା ଫେବୃଆରୀ 6 ତାରିଖରେ ନାଗପୁରରେ ଖେଳାଯିବା ଥିବାବେଳେ ଦ୍ୱିତୀୟ ଦିନିକିଆ ଫେବୃଆରୀ 9 ତାରିଖ କଟକରେ ଓ ତୃତୀୟ ଦିନିକିଆ ଫେବୃଆରୀ 12 ତାରିଖରେ ଅହମ୍ମଦାବାଦରେ ଖେଳାଯିବ। ତ ଏହାଠୁ ବି ବଡ ଖବର କଣ ହେଇପାରେ? ଓଡ଼ିଶାବାସୀ, କଟକବାସୀଙ୍କ ପାଇଁ ଏକ ବଡ ଖବର କି ବାରବାଟୀକୁ ଫେରିଛି ଏକ ବଡ ମ୍ୟାଚ୍। ଏହି ଦିନ ଖେଳାଯିବ ଭାରତ ଇଂଲଣ୍ଡ ଦିନିକିଆ ମୁକାବିଲା। ତ ଇଏ ଥିଲା ଏକ ବଡ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି କି ବାରବାଟୀରେ ଖେଳାଯିବ ଦିନିକିଆ ମୁକାବିଲା। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ଜ୍ୟାଦା ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଦେଖା ହବ କାଲି ଏମିତି ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ।